ପହିଲି ରଜ ଉତ୍ସବ ଉଲ୍ଲାସରେ ପାଳିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିସ୍ଥିତ ବିଭିନ୍ନ ସ୍ଥାନରେ ଓଡ଼ିଶାର ଗଣପର୍ବ ରଜର ପ୍ରଥମ ଦିନ ପହିଲି ରଜ ମହୋତ୍ସବ ପାଳିତ ହୋଇଯାଇଛି। ଆଜି ଅଞ୍ଚଳ ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ରଜ ମହୋତ୍ସବ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବମୁଖର ପରିବେଶ ଦେଖିବାକୁ ମିଳିଛି। ଘରେ ଘରେ ପୋଡ଼ପିଠା, ମଣ୍ଡା ପିଠା ଓ ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯାଇ ରଜ ପାଳନ କରିଥିବା ବେଳେ ଯୁବତୀ ଓ ମହିଳାମାନେ ନୂଆ ବସ୍ତ୍ର ପରିଧାନ କରି ଦୋଳି ଖେଳିବା ସହ ରଜ ଗୀତ ଗାଇ ଉତ୍ସବରେ ଆନନ୍ଦ ଉପଭୋଗ କରିଥିଲେ। ରଜ ପର୍ବ ମାଟି ମାଙ୍କ ଋତୁସ୍ନାନର ପ୍ରତୀକ ହୋଇଥିବାରୁ ଏହାକୁ ଓଡ଼ିଆ ସଂସ୍କୃତିର ଏକ ଅନନ୍ୟ ପର୍ବ ଭାବେ ପାଳନ କରାଯାଏ। ପହିଲି ରଜ ଅବସରରେ ବିଭିନ୍ନ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ପରସ୍ପରକୁ ରଜର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ସମାଜରେ ଭାଇଚାରା, ସମ୍ପ୍ରତି ଓ ଓଡ଼ିଆ ପରମ୍ପରାକୁ ଆହୁରି ସୁଦୃଢ଼ କରୁଥିବା ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ା ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।